ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ନବମ ଶ୍ରେଣୀ ଜ୍ୟାମିତିର ଉପପାଦ୍ୟ 10। ଏଇଠି ଦେଇଛି କ'ଣ? ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସହ ସମାନ। ଆମେ ଦେଖ, ପ୍ରଥମେ ଜାଣିବା ତ୍ରିଭୁଜର ବହିସ୍ଥ କୋଣ ମାନେ କ'ଣ। ତ୍ରିଭୁଜର ଯେକୌଣସି ଗୋଟେ ଶୀର୍ଷ ବିନ୍ଦୁରୁ ଯେକୌଣସି ଗୋଟେ ବାହୁକୁ ବର୍ଦ୍ଧିତ କଲେ ଯେଉଁ କୋଣ ଉତ୍ପନ୍ନ ହୁଏ, ଏଇ କୋଣକୁ ଆମେ କହିବା ବହିସ୍ଥ କୋଣ। ଠିକ ଅଛି। ସେ କ'ଣ ପ୍ରମାଣ କରିବାକୁ କହିଛି? ଏଇ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସହ ସମାନ। ଦେଖ, ତ୍ରିଭୁଜର ଅନ୍ତଃସ୍ଥ କୋଣ ତିନୋଟି ଥାଉଛି। ଏ ତିନିଟାକୁ ଆମେ ତ୍ରିଭୁଜର ଅନ୍ତଃସ୍ଥ କୋଣ କହିବା। ଦୂରବର୍ତ୍ତୀ କୋଣ ମାନେ ଏ ଦୁଇଟି କୋଣ ଆସିବ। ଠିକ ଅଛି। ଏଇ କୋଣକୁ ଲାଗିକିରି ଥିବା ଯେଉଁ କୋଣ ଅଛି, ତାକୁ ଛାଡ଼ିଦେଲେ ଆଉ ଯେଉଁ ଦୁଇଟି କୋଣ ରହିଲା, ତାକୁ କହିବା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ। ଏ ଦୁଇଟାର ସମଷ୍ଟି ଏଇ କୋଣ ସହିତ ସମାନ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଠିକ ଅଛି। ଦତ୍ତରେ କ'ଣ ଲେଖିବା? ତ୍ରିଭୁଜ ABC ର ସି ବିନ୍ଦୁର ଏକ ବହିସ୍ଥ କୋଣ ACD। C ବିନ୍ଦୁରେ ଗୋଟିଏ ବହିସ୍ଥ କୋଣ ଅଛି ACD। ଆମକୁ ପ୍ରମାଣ କରିବାକୁ ପଡ଼ିବ ACD କୋଣ is to M angle A plus M angle B। ଏଇ କୋଣର ପରିମାଣ ଏଇ କୋଣ ଆଉ ଏଇ କୋଣର ପରିମାଣର ସମଷ୍ଟି ସହିତ ସମାନ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଠିକ ଅଛି। ହେଲେ ଆମକୁ କିଭଳି ୟାକୁ ପ୍ରମାଣ କରିବା? ବହୁତ ସହଜ। ତ୍ରିଭୁଜ ABC ରେ M angle A, M angle B ଆଉ ଏମ୍ ଆଙ୍ଗେଲ ସି, ଏ ତିନିଟାର ସମଷ୍ଟି 180 ଡିଗ୍ରୀ। ଏବେ ୟାର ପୂର୍ବ ଉପପାଦ୍ୟରେ ପଢ଼ିଲୁ, ଉପପାଦ୍ୟ 9ରେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତେଣୁ ଆମେ ଲେଖିପାରିବା ABC, M angle A plus M angle B plus M angle C is equal to 180 degree ଲେଖିପାରିବା। କୋଉଠୁ ଏଇଟା ଲେଖିବା? ଉପପାଦ୍ୟ 9ରୁ। ନେକ୍ସଟ ଦେଖିବା ACB କୋଣ ଆଉ ACD କୋଣ, ଏ ଦୁଇଟି କୋଣ ମଧ୍ୟରେ ସମ୍ପର୍କ କ'ଣ ଅଛି? ଠିକ ଅଛି। ଏ ଦୁଇଟି କୋଣକୁ ଆମେ କ'ଣ କହିବା? ସନ୍ନିହିତ ପରିପୂରକ କୋଣ କହିବା। ଏଇଟା ଆମେ ଜାଣିଛୁ, ଯେତେବେଳେ ଆମର ଗୋଟିଏ ସରଳରେଖା ଉପରେ ଗୋଟିଏ ରଶ୍ମିର ଆଦ୍ୟ ବିନ୍ଦୁ ରହିବ, ତାହେଲେ ଯେଉଁ ଦୁଇଟି କୋଣ ଉତ୍ପନ୍ନ ହେବ, ସେମାନଙ୍କୁ ଆମେ ସନ୍ନିହିତ ପରିପୂରକ କୋଣ କହିବା ଏବଂ ସେମାନଙ୍କର ଯେହେତୁ ପରିପୂରକ, ସେମାନଙ୍କର ସମଷ୍ଟି କ'ଣ ହେବ? 180 ଡିଗ୍ରୀ ହେବ। ତେଣୁକରି ଏଇଠି ମଧ୍ୟ ଦେଖ, ଏଇ ଚିତ୍ରଟା, ଏଇଟା ଆଉ ଏଇଟା ଦେଖିଲେ ଏଇ କୋଣ ଆଉ ଏଇ କୋଣକୁ ଆମେ କହିପାରିବା ସନ୍ନିହିତ ପରିପୂରକ କୋଣ। ତେଣୁ ସେମାନଙ୍କର ସମଷ୍ଟି କେତେ ଆସିବ? 180 ଡିଗ୍ରୀ ହେବ। ଠିକ ଅଛି। କ'ଣ ଲେଖିପାରିବା? କୋଣ ACB plus M angle ACD is equal to 180 degree। ACB ଏବଂ ACD 180 degree ହେବ। କାହିଁକି ଏଇଟା ହେବ ନା ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ, ପରସ୍ପର ସନ୍ନିହିତ କୋଣ ଆଉ ପରସ୍ପର ପରିପୂରକ କୋଣ। ଏଇଠି ଦେଖ, M angle A plus M angle B plus M angle C is equal to 180 degree। ୟାକୁ ଆମେ ଯଦି ସମୀକରଣ 1 ନେଇଯିବା, ୟାକୁ ଆମେ ସମୀକରଣ 2 ନେଇଯିବା। ଦେଖ, ଏ ସମୀକରଣ 1 ଆଉ ସମୀକରଣ 2ରେ ଦେଖ, RHS ରେ କ'ଣ ଅଛି? 180 ଡିଗ୍ରୀ, 180 ଡିଗ୍ରୀ ଅଛି। ଏ ଦୁଇଟାର RHS ଯେହେତୁ ସମାନ, ଆମେ ଏମାନଙ୍କର LHS କୁ ସମାନ କରିପାରିବା। ଲେଖିପାରିବା କ'ଣ? ସମୀକରଣ 1 ଓ 2ରୁ M angle A plus M angle B plus M angle C, ଏ ୟାର LHS is equal to ୟାର LHS ଲେଖିପାରିବି। କ'ଣ ୟାର LHS କ'ଣ? M angle ACB plus M angle ACD ଲେଖିପାରିବି। ଠିକ ଅଛି। ବର୍ତ୍ତମାନ ଦେଖ, ଏଇଠି ଏମ୍ ଆଙ୍ଗେଲ ସି ଅଛି, ଏଇଠି ଏମ୍ ଆଙ୍ଗେଲ ACB ଅଛି। ACB ଏଇ କୋଣ ଯାହା, ଏମ୍ ଆଙ୍ଗେଲ ସି ବୋଲେ ତାହା। ତେଣୁ ଉଭୟ ପଟରୁ ଆମେ ଯଦି ଏଇ ଜିନିଷକୁ କାଟିଦେବା ବା ଆମେ ଉଭୟ ପଟରୁ ଏମ୍ ଆଙ୍ଗେଲ ସି କୁ ବିୟୋଗ କରିଦେବା, ଆଉ ବଳକା ରହିଲା କ'ଣ? M angle A plus M angle B Is equal to କ'ଣ ରହିଲା? M angle ACD। ଠିକ ଅଛି, ଆମେ ଉଭୟ ପଟରୁ ଏଇ ଜିନିଷକୁ କାଟିଦେବା, ଯେହେତୁ ଏ ଦିଟା ସମାନ, ଏଙ୍ଗେଲ ACB ବୋଲେ ଯାହା, ଏଙ୍ଗେଲ ସି ବୋଲେ ତାହା। ବର୍ତ୍ତମାନ ଦେଖ, ଆମକୁ ଦରକାର ଥିଲା କ'ଣ? M angle ACD is equal to M angle A plus M angle B। ଆସିଗଲା କ'ଣ? M angle ACD is equal M angle A plus M angle B। ପ୍ରମାଣିତ। ଠିକ ଅଛି, ଉପପାଦ୍ୟ 10କୁ ଆମେ ବହୁତ ଆରାମରେ ପ୍ରମାଣ କରିପାରିବା। ଏଇଠି ଆମେ ଉପପାଦ୍ୟ 9ର ବ୍ୟବହାର କରିବା ଏବଂ ଆମର ପରସ୍ପର ସନ୍ନିହିତ ପରିପୂରକ ସ୍ୱୀକାର୍ଯ୍ୟ ଏ ଦୁଇଟିର ବ୍ୟବହାରରେ ଏଇଟାକୁ କରିପାରିବା। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।